ମୁଇଁ ଫଣୀନ୍ଦ୍ର ଠାଲେ ଆପଣମାନଙ୍କର୍ ଲାଗି ଆଜ୍ ମୁଇଁ ନୂଆ ଗୋଟେ କବିତା ନେଇକରି ଆସିଛେଁ। ସେ କବିତା ନାଁଟା ହଉଛେ ବଡ଼ଲୋକ୍। ବଡ଼ଲୋକ୍। ଆରେ ବଡ଼ ଲୋକର ବଡ଼ କାରନାମା ଯେନ୍ଟା କହିଲେ ବେଦ, ବଡ଼ ଲୋକର ବଡ଼ କାରନାମା ଯେନ୍ଟା କହିଲେ ବେଦ, ଛୋଟ ଲୋକ୍ ଯଦି ଟୁଣ୍ ଫିଟାଲେ ବେଲ୍ ଥନ୍ ଥନ୍ ଖେଦ, ବେଲ୍ ଥନ୍ ଥନ୍ ଖେଦ। ଆରେ କେତେ କରସନ୍ ପାତର ଅନ୍ତର, ମନଟା ନେଇଥା ସଫା, ଦୁଇ ପଇସା ରଖିଛନ୍ ବୋଲି ତ କରୁଥିସନ୍ ଗୁନ୍ଦାଲ ଗୋପା। ଯେ କରବା ତାକର ଗୁଲାମୀ ତାହାକେ କହେସନ୍ ବନେ, ଠକ୍ ନାର୍ଥି ସୀମା ଲଙ୍ଘସନ୍ ଟଙ୍କାକେ ବନାସନ୍ ଅନେ। ଛିକରା ଛାରକୁ ସୁଆଁଲୋ ଥିସନ୍ ପାନି ଜଲାସନ୍ ଜୁଏ, କାମ ଯଦି ତାକର ହାସଲ ହେଲେ ନାଇଁ ଚିହ୍ନି ତୁଇ କିଏ। ଏନ୍ତା ବଡ଼ ଲୋକ୍ ବଡ଼ ପଥି ଯେନ୍ଠାନେ ଥିସନ୍ ରହି, ଆରେ ଏନ୍ତା ବଡ଼ ଲୋକ୍ ବଡ଼ ପଥି ଯେନ୍ଠାନେ ଥିସନ୍ ରହି, ଇ ଗରିବ ଦୁଃଖୀର ହକ୍ ମାରୁଛନ୍ ଦଉଛନ୍ ରକତ ଚୁହି। ତେଲିଆ ମୁଣେ ତେଲ ଦିଆ ନୀତି, ସୁଖା ମୁଣେ ଖାଲି ଝାଲ, ଗରିବ ଦୁଃଖୀକୁ ଅକାଲ ଚଡ଼କ ମହାଜନ ମାଲାମାଲ। ସବୁ ଜାନିକରି ସରକାର ବାହାଦୁର ଆଖି ବାନ୍ଧି ଅଛନ୍ ପଟି, ସବୁ ଜାନିକରି ସରକାର ବାହାଦୁର ଆଖି ବାନ୍ଧି ଅଛନ୍ ପଟି, ଇ ବିଲେଇମାନଙ୍କୁ ଖୋଲା ଛାଡ଼ି କରି ମୂଷାକୁ ବାନ୍ଧୁଛନ୍ ଘଣ୍ଟି, ମୂଷାକୁ ବାନ୍ଧୁଛନ୍ ଘଣ୍ଟି। ଜୁହାର। ମୋର୍ କବିତାର ଉଦ୍ଦେଶ୍ୟଟା ହଉଛେ ଯେନ୍ ଆମର୍ ସମାଜ ଥି ବଡ଼ ଉଚ୍ଚ ପଦାଧିକାରୀମାନେ ଅଛନ୍, ଛୋଟ ବଡ଼ କେନ୍ତା ତାରତମ୍ୟ କରୁଛନ୍, ସେଟାକୁ ଆପଣମାନଙ୍କୁ ବୁଝାବାର୍ ଲାଗି, ଦେଖ୍ବାର୍ ଲାଗି ଏ କବିତାଟା ମୁଇଁ କହିଲି। ପ୍ରକୃତରେ ଆଜ୍ଞା, ଗୋଟେ ଅଫିସ୍ ନ ଯଦି ଆପଣ କାମ କରୁଥିବେ, ସେନି ସୁଇପରଟେ ଥିବା ବେଲେ ତାହାକେ ଲୋକ୍ ଛୋଟ ନଜର ଥି ଦେଖ୍ବେ, ସେନି ପିଅନଟେ ଥିବା ବେଲେ ତାହାକେ ଛୋଟ ନଜର ଥି ଦେଖ୍ବେ, କିନ୍ତୁ ଯେନ୍ମାନେ ଅଫିସର ଲେବୁଲ୍ ଥି ଥିବେ ସେମାନେ ନିଜ ନିଜକେ ବଡ଼ ବୋଲି ଭାବୁଥିବେ। ଇଟା ନାଇଁ ହେବାର୍ କଥା। ସବୁ ମନୁଷ୍ ସମାନ, ତାକର ପଦ ସିନେ ବଡ଼େ, କିନ୍ତୁ ସବୁ ମନୁଷ୍ୟର ଅଧିକାର ସମାନ ଏ। ଯଦି ଗରିବଟେ ହେଲେ ବି ତାର୍ ବି ଜୀବନ ଅଛେ, ତାର୍ ବି ପରିବାରଟେ ଅଛେ। ଗୋଟେ ମହାଜନଟେ ହେଲେ ବି ତାର୍ ବି ପରିବାରଟେ ଅଛେ, ତାର୍ ବି ଜୀବନଟେ ଅଛେ। ଯଦି ଭୁଲ ଥିବା କ୍ଷମା କରିବେ ଆଜ୍ଞା। ନମସ୍କାର।